ମାଇ ହାତୀ ଛୁଆର ମୃତ୍ୟୁ। ପୁଣି ଶିମିଳିପାଳରେ ହାତୀ ମୃତ୍ୟୁ। ଶିମିଳିପାଳର ଆଭ୍ୟନ୍ତରୀଣ ଏରିଆରେ ଗୋଟିଏ ମାଇ ହାତୀ ଛୁଆର ମୃତ୍ୟୁ ହୋଇଛି। ତେବେ ଏଭଳି ଏକ ଘଟଣା ଘଟିଛି ପୋଡ଼ାଡିହା ରେଞ୍ଜରେ। ପୋଡ଼ାଡିହା ରେଞ୍ଜ ମନଭଙ୍ଗା ବିଟ୍ ଅଧୀନସ୍ଥ ଶିମିଳିପାଳ ଜଙ୍ଗଲ ଭିତରେ ଗୋଟିଏ ମାଇ ହାତୀ ଛୁଆର ମୃତ୍ୟୁ ହୋଇଥିବା ବନ ବିଭାଗ ଖବର ପାଇଥିଲା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରିବା ସହିତ ତାକୁ ଦାହ କରିଛି। ତେବେ ମୃତ ମାଇ ହାତୀ ଛୁଆଟି କିଛିଦିନ ପୂର୍ବେ ମନଭଙ୍ଗା ବିଟ୍ ଅଞ୍ଚଳକୁ ଆସିଥିବା ହାତୀ ପଲରେ ରହିଥିଲା। ହେଲେ ସମସ୍ତ ହାତୀ ଚାଲିଯାଇଥିବା ବେଳେ ଏହି ଛୁଆ ହାତୀଟି ବାଟ ହୁଡ଼ିଯାଇ ଜଙ୍ଗଲରେ ଏକୁଟିଆ ରହିଯାଇଥିଲା। ଦୀର୍ଘଦିନ ହେବ ଖାଦ୍ୟ ଅଭାବରୁ ସେ ଅସୁସ୍ଥ ହୋଇପଡ଼ିଥିଲା, ଯାହାଫଳରେ ତାହାର ମୃତ୍ୟୁ ହୋଇଥିବା ବନ ବିଭାଗ କହିଛି। ମୃତ ହାତୀ ଛୁଆର ବୟସ 4ରୁ 5 ବର୍ଷ ହେବ, ଏନେଇ ଅନୁମାନ କରାଯାଉଛି। ତେବେ ଶିମିଳିପାଳରେ ଲଗାତାର ହାତୀ ମୃତ୍ୟୁ ହେବା ଘଟଣା ଶିମିଳିପାଳରେ ହାତୀଙ୍କର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।